ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନଟିକୁ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ ନିଶ୍ଚିତ ଅପେକ୍ଷା କରିଥିବେ, କାରଣ ଆଜି ଦିନରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ସହିତ ଓଡ଼ିଶାର ସମସ୍ତ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଓଡ଼ିଶାର ସମସ୍ତ ଶିକ୍ଷକ ସଂଗଠନମାନଙ୍କ ସହିତ ସେମାନଙ୍କର ଦାବି ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋକପାତ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ବସିଛି। ଆପଣମାନେ ଦେଖିପାରୁଥିବେ, ଏଇ ସମସ୍ତ ଓସ୍ତା, ଉତ୍କଳ ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍, ଏ ଯେତେ ବି ଆସୋସିଏସନ୍ ଆପଣ ଦେଖୁଛନ୍ତି, ୟୁଟିଆଇ ଠୁ ଆରମ୍ଭ କରି ଉର୍ଦ୍ଦୁ ପର୍ସିଆନ ଟିଚର୍ସ ଆସୋସିଏସନ୍, ସମସ୍ତଙ୍କର ଆଲୋଚନା ଆଜି ଶେଷ ହୋଇଯାଇଛି। ତ ଏସବୁର ରେଜଲ୍ଟ କ'ଣ ହେଲା, ମୁଁ ଅଲରେଡ଼ି ଜଣେ ଆମର ରାଜେନ୍ଦ୍ର ଭାଇଙ୍କର ଗୋଟିଏ ଅଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଇଥିଲି। ତଥାପି ଶିକ୍ଷକମାନେ କିଛି ମେସେଜ କରୁଛନ୍ତି, ମୋତେ ମଧ୍ୟ ଫୋନ୍ କରିଛନ୍ତି। ତଥାପି ଆମ ପାଖରେ ଯେତିକି ହସ୍ତଗତ ହୋଇଛି ଖବର, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତେଣୁ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବେ ଏଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ସଠିକ୍ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆଜିର ଯେଉଁ ଉଚ୍ଚସ୍ତରୀୟ ବୈଠକ ଥିଲା। ତ ଦୁଇଟି ସଂଗଠନର ଆପଣମାନେ ଦେଖିପାରୁଥିବେ, ହେଉଛି ପ୍ରାଇମେରୀ ଶିକ୍ଷକ ସଂଗଠନର ନେତାମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା କରୁଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ହାଇସ୍କୁଲ ଟିଚର୍ସ ଆସୋସିଏସନ୍ ଅଛି କଣ୍ଟ୍ରାକ୍ଟ ଟିଚରମାନଙ୍କର, ସେମାନଙ୍କର ସଂଗଠନ ଆଲୋଚନା ପରେ ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିନିଅନ୍ତୁ, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ନୂତନ ପେନ୍ସନ୍ ଯୋଜନାଭୁକ୍ତ ସଂଘ ମଧ୍ୟ ଏଠି ଆପଣମାନଙ୍କର ଯୋଗଦାନ କରିଥିଲେ। ତ ସେମାନଙ୍କର ଦାବି କ'ଣ ଥିଲା ଆମେ ଦେଖିନେବା ଏବଂ ତାପରେ ଦେଖିବା କ'ଣ ସେମାନଙ୍କର ଆକ୍ଚୁଆଲି ରେଜଲ୍ଟ ଆସିଲା, କ'ଣ ଆଲୋଚନା ଥିଲା। ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ ରାଜ୍ୟ ସଭାପତି ଶ୍ରୀ ସୁଶାନ୍ତ ବେହେରା, ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 20 ତାରିଖ ଦିନ, ମାନେ ଆଜି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି ସଂଘର 8 ଦଫା ଦାବି ବିଷୟରେ ଆଲୋଚନା କରିବା ସହିତ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ସହିତ ତୁରନ୍ତ ଆଲୋଚନା ପାଇଁ ଅନୁରୋଧ କରାଯାଇଛି। ଦାବି ଗୁଡ଼ିକ ମଧ୍ୟରେ ନୂତନ ପେନସନ ବ୍ୟବସ୍ଥା, ଦେଖନ୍ତୁ ଦାବି କ'ଣ ଥିଲା, ନୂତନ ପେନସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା, ଚୁକ୍ତିଭିତ୍ତିକ ଯେଉଁ 6 ବର୍ଷର କାର୍ଯ୍ୟକାଳ ଅଛି ତାକୁ ମୂଳ ଚାକିରିରେ ଗଣନା କରିବା, ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ଘର ଭଡ଼ା ନିର୍ଦ୍ଧାରଣ କରିବା, ଆଉ ଭାରତବର୍ଷର 23ଟି ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଏକକ କ୍ୟାଡର ଲାଗୁ କରିବା, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏସ୍ସି ଏସ୍ଟି ବିଦ୍ୟାଳୟ ବିଭାଗ ପରି ପିଆରଟି, ଟିଜିଟି, ପିଜିଟି ଏସବୁ, ନୂତନ ଶିକ୍ଷାନୀତି ଆଧାରରେ ଟିଆଇ ସ୍କେଲ 2800 ଗ୍ରେଡ୍ ପେ ପ୍ରଦାନ, ଯେଉଁଟା ହେଉଛି ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି। ତାପରେ 2019 କ୍ୟାଡର ଅନୁଯାୟୀ ବାକି ଥିବା 18ଟି ଜିଲ୍ଲାର ଲେଭେଲ 4 ଗ୍ରାଜୁଏଟ୍ ଶିକ୍ଷକ ପଦବୀ ସୃଷ୍ଟି କରି ଅନୁମୋଦନ ସହିତ ରେସିଡେନ୍ସି ପିରିୟଡ଼କୁ କୋହଳ କରି ପ୍ରମୋସନ କରିବା, ବର୍ଦ୍ଧିତ ଦରଦାମ ହେତୁ ଏମଡିଏମ୍ ମୂଲ୍ୟ ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଟଙ୍କା 45 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 8 ଟଙ୍କା 10 ପଇସାକୁ ବୃଦ୍ଧି କରି ବାକି 5 ମାସର ଏମଡିଏମ୍ ଟଙ୍କା 56,000ରୁ ଉର୍ଦ୍ଧ୍ୱ ସ୍କୁଲକୁ ପ୍ରଦାନ କରିବା, ଓଡ଼ିଶାରେ 56,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଟିଆଇ ଆପଣମାନଙ୍କ 5ଟି ଅଧୀନକୁ ନେଇ ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରିବା। ଆପଣମାନେ ଜାଣିଛନ୍ତି, କେବଳ ହାଇସ୍କୁଲରେ 5ଟି ଚାଲିଛି, ବର୍ତ୍ତମାନ ପ୍ରାଇମେରୀ ସ୍କୁଲରେ 5ଟି କାର୍ଯ୍ୟକାରୀ କରିବା ପାଇଁ ଏଠି ଦାବି ଦିଆଯାଇଛି। ତେଣୁ ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ତରଫରୁ ଶ୍ରୀ ପ୍ରସନ୍ନ ମହାପାତ୍ର, କେଶବ ଚନ୍ଦ୍ର ସାହୁ, ସୁରେନ୍ଦ୍ର ଗୌଡ଼, ଧରଣୀଧର ମଲ୍ଲିକ, ତ୍ରିନାଥ ପଣ୍ଡା, ଉତ୍ତମ ଦାସ ଏସବୁ, ତା ସହିତ ନରେଶ ଚନ୍ଦ୍ର ପାଣିଗ୍ରାହୀ, ପବିତ୍ର ମୋହନ ସାହୁ, ସୁକାନ୍ତ କୁମାର ସାହୁ, ବସନ୍ତ କୁମାର ବିଶୋଇ, ପ୍ରଶାନ୍ତ ନାଥ ପ୍ରମୁଖ ଉପସ୍ଥିତ ରହି ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି ଯେ ତୁରନ୍ତ ଉପରୋକ୍ତ ସମସ୍ୟାର ସମାଧାନ ହେଲେ 1,20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ଏ ଥିଲା, ଆପଣମାନେ ଦେଖନ୍ତୁ, ଏ ଥିଲା ଦାବି ଆପଣମାନଙ୍କର ପ୍ରାଥମିକ ଶିକ୍ଷକ ସଂଘର। ରେଜଲ୍ଟ କ'ଣ ଆସିଲା ମଧ୍ୟ ମୁଁ ଆଲୋଚନା କରିବି। ତାପରେ ଇଏ ହେଉଛି ଓଡ଼ିଶା Government High School NPS Teachers ଆସୋସିଏସନ ମାନଙ୍କର ଦାବି କ'ଣ ଥିଲା ଆପଣମାନେ ଦେଖିପାରୁଥିବେ। ସେଇ ସମାନ ଦାବି, 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରି ସହିତ ମିଶାଇବା। ତାପରେ ଆପଣମାନଙ୍କର ଓଏଭିଏସ୍ ଭଳି ଓଏଭିଏସ୍ ଢଙ୍ଗରେ ଆପଣମାନଙ୍କର ଟ୍ରାନ୍ସଫର ଲାଗୁ କରିବା। ତା ସହିତ ଯେଉଁ 15ଟି ସିଏଲ୍ ସହିତ medical leave, paternal leave, EL facility initial ଆପଏଣ୍ଟିଜକୁ ଦିଆଯିବା। ତାପରେ kindly step should be taken for regularization. ଆପଣମାନଙ୍କର ଜଷ୍ଟ 6 ବର୍ଷ କମ୍ପ୍ଲିଟ୍ ହଉ ହଉ ଯେମିତି ଶିକ୍ଷକମାନଙ୍କୁ ରେଗୁଲାର କରିଦିଆଯିବ। ଯେଉଁ ଲେଙ୍ଗଥି ପ୍ରୋସେସ୍ ଚାଲିଛି, ବର୍ଷେ 2 ବର୍ଷ ଲାଗିଯାଉଛି, ସେଗୁଡ଼ା ଯେମିତି ନହେବ, ଇଏ ମଧ୍ୟ ଗୋଟେ ଦାବି ଥିଲା। ତାପରେ ଟ୍ରାନ୍ସଫର ଫାସିଲିଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରି କରିବା ପାଇଁ କୁହାଯାଇଛି। ତେଣୁ ଏଠି କୁହାଯାଇଛି, ଯେଉଁ 15 ବର୍ଷ ଥିଲା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ, ସେଟାକୁ 6 ବର୍ଷରେ ଯେମିତି ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରିବେ, ସେଥିପାଇଁ ନିୟମ କରିବା ପାଇଁ ଏଠି ଦାବି ଜଣାଯାଇଛି। ତାପରେ ST SC department school, after 6 years they are eligible into district transfer, whereas we need 15 years. ତେଣୁ କୁହାଯାଇଛି ଏଠି, ଯେହେତୁ SC ST ସ୍କୁଲରେ 15 ବର୍ଷ, 6 ବର୍ଷରେ ସେମାନଙ୍କର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରୁଛି, ଆମ ଶିକ୍ଷାରେ ଆମ ଶିକ୍ଷକମାନଙ୍କର କାହିଁକି 15 ବର୍ଷରେ ହେଉଛି? ତେଣୁ ଏଟାକୁ 6 ବର୍ଷରେ କରାଯାଉ। Mutual problem, one year restriction ଆଉ mutual in between initial appointee and regular teacher. ତେଣୁ initial appointee and regular teacher ଭିତରେ କେମିତି ମ୍ୟୁଚୁଆଲ ଟ୍ରାନ୍ସଫର ହେଇପାରିବ, ସେ କଥା ମଧ୍ୟ ଦାବି ଜଣାଯାଇଛି। ତା ସହିତ ଆପଣମାନଙ୍କର there are some DEOs who deny to give permission for online transfer after completion of 15 years. ତେଣୁ 15 ବର୍ଷ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଡିଓଜ୍ ମାନେ ପରମିସନ୍ ଦେଉନାହାନ୍ତି ଅନଲାଇନ୍ ଟ୍ରାନ୍ସଫର ପାଇଁ। ତେଣୁ ସେଇଟା ମଧ୍ୟ ଦାବି ରଖାଯାଇଛି। ତାପରେ ଇନିସିଆଲ ଆପଏଣ୍ଟି ମାନଙ୍କର ଟ୍ରାନ୍ସଫର ହେଇପାରୁନି ସ୍ପାଉସ୍ କେସ୍ରେ। ସ୍ପାଉସ୍ କେସ୍ରେ କେମିତି ସେମାନଙ୍କର ଟ୍ରାନ୍ସଫର ହେବ, ସେଇଟା ମଧ୍ୟ ଦାବି ରଖାଯାଇଛି। According to GA rule by letter number 3, government employees are not doing agreement yearly, unlike teachers. Only teachers are abide by this rule. Kindly consider this matter and abolish the agreement system. ତେଣୁ ଏଗ୍ରିମେଣ୍ଟ ସିଷ୍ଟମକୁ ଆବୋଲିଶ କରିବା ପାଇଁ, ଉଠେଇ ଯିବା ପାଇଁ ଏଠି ଦାବି କରାଯାଇଛି। ତେଣୁ ଦେଖନ୍ତୁ, ଏସବୁ ଦୁଇଟି ଶିକ୍ଷକ ସଂଗଠନର ଦାବି ଆପଣମାନେ ଶୁଣିନେଲେ। ତେଣୁ ଆପଣମାନଙ୍କୁ ଏଇଠି କହିଦେବାକୁ ଚାହେଁ ଯେ ଆପଣମାନଙ୍କର 11 ତାରିଖରେ ଯେଉଁ ମହାନ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ଥିଲା ଆପଣମାନଙ୍କର ସମସ୍ତ, କେବଳ ଶିକ୍ଷକମାନଙ୍କର ସେଇଟା ଆନ୍ଦୋଳନ ନଥିଲା। ଓଡ଼ିଶାର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ଆପଣମାନଙ୍କର ପୋଲିସ ହୁଅନ୍ତୁ, ଶିକ୍ଷା ବିଭାଗ ହୁଅନ୍ତୁ, RI ଅମିନ କୁହନ୍ତୁ, ଯେଉଁମାନେ OSSC ଅଣ୍ଡରରେ ଚାକିରି ପାଇଛନ୍ତି, ଏ ସମସ୍ତଙ୍କୁ ମିଶେଇ ସମସ୍ତ ସଂଗଠନ ମାନେ ଆପଣମାନଙ୍କର 11 ତାରିଖରେ ଆନ୍ଦୋଳନ କରିଥିଲେ, ଯାହାର ଅଲରେଡ଼ି ଯାହା ଉପରେ ବର୍ତ୍ତମାନ ଉଚ୍ଚସ୍ତରରେ ଆଲୋଚନା ଚାଲିଛି ଏବଂ ଯାହାର ଫଳାଫଳ 22 ତାରିଖରେ ଆସିବା ପାଇଁ ଖୁବ୍ ସମ୍ଭାବନା ଅଛି, ଯେଉଁଟା ପୁରା ଟପ୍ ପ୍ରାୟୋରିଟିରେ ଅଛି ଆପଣମାନଙ୍କର ଓଡ଼ିଶା ସରକାରଙ୍କର। ବଟ୍ ସେଇ ଆନ୍ଦୋଳନର ଫଳସ୍ୱରୂପ ଆଜିର ଏଇ ଆଲୋଚନା ହୋଇଛି। କାରଣ ସରକାର ଚାହୁଁଛନ୍ତି ତ ଆଗକୁ ଯେହେତୁ ଇଲେକ୍ସନ ଅଛି, ତେଣୁ ଶିକ୍ଷକ ସଂଗଠନ ମାନଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ଗୁଡ଼ିକ ସମ୍ପର୍କରେ ମନ୍ତ୍ରୀ ଅବଗତ ହେବେ, ବିଭାଗ ଅବଗତ ହେବେ ଏବଂ କିଛି ସମସ୍ୟା ଯେଉଁଗୁଡ଼ା ଅତି ସହଜରେ ବିନା ଫାଇନାନ୍ସରେ ସମାଧାନ ହେଇପାରିବ, ସେଗୁଡ଼ିକ ସହଜରେ ସମାଧାନ କରିଦିଆଯିବ। ତେଣୁ ଶିକ୍ଷକ ଆଉ ମନ୍ତ୍ରୀ ଏବଂ ବିଭାଗଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହୁଥିଲା, ଦୂରତା ରହୁଥିଲା, ସେଇଟାକୁ କେମିତି କମେଇ ଦେଇ ଗୋଟେ ସଫଳ ଆଲୋଚନା କରିବାର ଆଜି ଉଦ୍ଦେଶ୍ୟ ଥିଲା। ଏବଂ ଆଜି ଯାହା ବି ଆଲୋଚନା କରାଯାଇଛି, ସେ ଆଲୋଚନାର କିଛି ଫଳ ଆସିନି। କେବଳ ଏଠି ଆଲୋଚନା କରାଯାଇଛି। ଯାହା ବି ଆପଣମାନଙ୍କୁ ଦାବିକୁ ମୁଁ ଆଲୋଚନା କଲି, ସେଇ ଦାବି ଗୁଡ଼ିକ ଜଷ୍ଟ ଜଣାଯାଇଛି। ଆଉ ମନ୍ତ୍ରୀଙ୍କ ସହିତ ଉଚ୍ଚସ୍ତରୀୟ ଯେଉଁମାନେ ଥିଲେ, ଯେଉଁମାନେ ଅଫିସର୍ସ ମାନେ ଥିଲେ, ସେମାନେ ଶୁଣିଲେ ଏବଂ ଦାବି ଗୁଡ଼ିକ ପର୍ଯ୍ୟାୟନୁକ୍ରମେ ପୂରଣ କରିବା ପାଇଁ କିଛି ଦାବି ଜଷ୍ଟ ସାଙ୍ଗେ ସାଙ୍ଗେ ପୂରଣ କରିଦେବାକୁ କହିଲେ ଏବଂ ଆଉ କିଛି ଯେଉଁ ଦାବି ଅଛି ଆପଣମାନଙ୍କର ଫାଇନାନ୍ସିଆଲ କଥା, ସେଗୁଡ଼ା ଉଚ୍ଚସ୍ତରରେ ଆଲୋଚନା କରି ଧୀରେ ଧୀରେ କରିବା ପାଇଁ ପ୍ରତିଶ୍ରୁତି ଦିଆଗଲା। ତେଣୁ ଯାହା ସଂଘରୁ ଖବର ମିଳୁଛି, ଆମେ ଜାଣିବାକୁ ପାଉଛୁ। ତେଣୁ ଯାହା ବି ଆଲୋଚନା ହେଇଛି, ସେଗୁଡ଼ା ସଫଳ ଆଲୋଚନା ହେଇଛି। ତେଣୁ ଆଜି କିଛି ନିର୍ଯାସ ଆସିନି। ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ଆନ୍ଦୋଳନ କଥା ଥିଲା, 11 ତାରିଖରେ ଥିଲା, ତା ଉପରେ ବର୍ତ୍ତମାନ ଆପଣମାନଙ୍କର ଚାଲିଛି, ଆଲୋଚନା ଚାଲିଛି। 22 ତାରିଖରେ ଆମେ ଆଶା କରିବା କ୍ୟାବିନେଟ୍ ବୈଠକରେ ଗୋଟେ ବଡ଼ ଫଳ ଆସିବ। ତେଣୁ ଆମ ଆନ୍ଦୋଳନ ଏଇଠି ଅଟକିନି, ଆନ୍ଦୋଳନ ଚାଲିଛି। ଆପଣମାନେ ସମସ୍ତେ ଡିଜିଟାଲ ଆନ୍ଦୋଳନରେ ନିଜକୁ ସାମିଲ କରନ୍ତୁ ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବେ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ସ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତେଣୁ ଯେଉଁମାନେ କମେଣ୍ଟ ସବୁ କରୁଥିଲେ, ଆକ୍ଚୁଆଲି କ'ଣ ହେଲା କ'ଣ ନାହିଁ, ତା ସହିତ କିଛି ଶିକ୍ଷକ ଭାଇ ଭଉଣୀମାନେ ମୋତେ ମଧ୍ୟ ଫୋନ୍ କରିଥିଲେ। ତେଣୁ ଯାହା ବି ଶିକ୍ଷା ପ୍ରୟାସ ପାଖରେ ଖବର ଥିଲା ଜଣେଇଦେଲି। ଇଏ ଆମର ମେନଲି ଆମର ପ୍ରାଇମେରୀ ଟିଚର୍ସ ଆଣ୍ଡ ଯେଉଁ ହାଇସ୍କୁଲ ଟିଚର୍ସ ମାନଙ୍କର ସମସ୍ୟା ଥିଲା। ଅନ୍ୟ ଯେଉଁ ଶିକ୍ଷକ ଯେଉଁ ସଂଗଠନର ଯାହା ବି ସମସ୍ୟା ଥିଲା, ଆମ ପାଖକୁ ଅପଡେଟେଡ୍ ନ୍ୟୁଜ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତେଣୁ ଏଇଭଳି ଅପଡେଟେଡ୍ ନ୍ୟୁଜ୍ ପାଇଁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ନ୍ୟୁଜ୍ ଆପଣମାନଙ୍କୁ ଅଥେଣ୍ଟିକ୍ ଲାଗୁଛି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।